ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ। ଏଥିପାଇଁ ପାଗ ଅନୁକୂଳ ଥିବା ବେଳେ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡିଶାରେ ସକ୍ରିୟ ହେବ ମୌସୁମୀ। ତେବେ ଗତ 20 ତାରିଖରେ ଆଣ୍ଡାମାନ ସାଗରରେ ସକ୍ରିୟ ହୋଇଥିଲା ମୌସୁମୀ। ଏପଟେ ବାତ୍ୟା ପରେ ଘାରିଛି କାଳବୈଶାଖୀ ଭୟ। ଆସନ୍ତା 4 ଦିନ ରାଜ୍ୟରେ ବର୍ଷିବ କାଳବୈଶାଖୀ ବର୍ଷା। ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ବେଳେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଜି ଅପରାହ୍ନରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। 1 ତାରିଖ ଦିନ ରାଜ୍ୟର 14 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହା ସହ 3 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ ଏବଂ ଏଥିପାଇଁ ପାଗ ମଧ୍ୟ ଅନୁକୂଳ ଥିବା ବେଳେ ଜୁନ୍ ଏବଂ ଜୁନ୍ର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡିଶାରେ ସକ୍ରିୟ ହେବା ଯାହା ଅନୁମାନ କରାଯାଉଛି, ପାଣିପାଗ ବିଭାଗ ପକ୍ଷରୁ ଯାହା ଅନୁମାନ କରାଯାଉଛି, ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡିଶାରେ ମୌସୁମୀ ସକ୍ରିୟ ହେବ। ତେବେ ଗତ 20 ତାରିଖରେ ଆଣ୍ଡାମାନ ସାଗରରେ ସକ୍ରିୟ ହୋଇଥିଲା ମୌସୁମୀ। ଏପଟେ ବାତ୍ୟା ପରେ କାଳବୈଶାଖୀର ଭୟ ଘାରିଛି, କାହିଁକିନା ପାଣିପାଗ ବିଭାଗ ତରଫରୁ ଆସନ୍ତା 4 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆକଳନ କରାଯାଇଛି। ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାବେଳେ ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ଆଜି ଅପରାହ୍ନରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାର। ତେବେ ଶତ୍ରୁଘ୍ନ ଅଛନ୍ତି ଅପଡେଟ୍ ପାଇଁ, ସିଧାସଳଖ ଶତ୍ରୁଘ୍ନଙ୍କ ପାଖକୁ ଯିବା। ଶତ୍ରୁଘ୍ନ, ପାଣିପାଗ ବିଭାଗ କ'ଣ ଆକଳନ କରୁଛି? ସେପଟେ ମୌସୁମୀ ସକ୍ରିୟ ହେବାରେ ଲାଗିଛି ଏବଂ କାଳବୈଶାଖୀର ସମ୍ଭାବନା କ'ଣ, ପାଣିପାଗ ବିଭାଗର ରିପୋର୍ଟ କ'ଣ କହୁଛି?
ଦେଖନ୍ତୁ, ପାଣିପାଗ ବିଭାଗ ଯାହା ଆକଳନ କରିଛି, ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ସକ୍ରିୟ ହେବ ଏବଂ କେରଳ ଛୁଇଁବ ବୋଲି ଯାହା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା। କାରଣ ଆପଣ ଜାଣିଥିବେ, 20 ତାରିଖରୁ ମୌସୁମୀ ସକ୍ରିୟ ହୋଇଥିଲା ଆଣ୍ଡାମାନ ସାଗରରେ। ଏହା ଧୀରେ ଧୀରେ ଗତି କରି ବର୍ତ୍ତମାନ କେରଳରେ ପହଞ୍ଚିବ। ଆସନ୍ତାକାଲି ବା ଆସନ୍ତା 24 ଘଣ୍ଟା ଭିତରେ କେରଳରେ ପହଞ୍ଚିବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ମୌସୁମୀ କେରଳ ଛୁଇଁବା ପାଇଁ ଯାହା ପାଗ, ଆନୁଷଙ୍ଗିକ ପାଗ ଦରକାର, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ଫେଭରେବୁଲ୍ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଆମେ, ଓଡ଼ିଶାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ବାତ୍ୟା ପରେ ପରେ ଦେଖିବେ କାଳବୈଶାଖୀ ଜନିତ ବର୍ଷା ଏବଂ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ। ବିଶେଷ କରି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ। ତ ଏ ଆକଳନ ଯେ ରହିଛି ଏବଂ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 3 ତାରିଖ ପର୍ଯ୍ୟନ୍ତ ପାଖାପାଖି ଅନେକ ଜିଲ୍ଲାରେ ଏବଂ ଆଜି ପାଇଁ ଜାରି କରାଯାଇଛି 10ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି। ଏହି 10ଟି ଜିଲ୍ଲା ପାଇଁ ଆଜି ଏବଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା, ତା ସହିତ ପବନ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲିକି ମଧ୍ୟ ରହିଛି ପାଖାପାଖି 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଯେ ବାଲେଶ୍ୱର, ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର, ତା ସହିତ ଯାଜପୁର ରହିଛି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ। ତ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଛି, ସେଥିପାଇଁ ଗୁଳୁଗୁଳି ଅନୁଭୂତ ହେଉଛି। ଲୋକମାନେ ଯେଉଁ ପାଗ ଦେଖୁଛନ୍ତି ଯେ ଗୁଳୁଗୁଳି ଅଧିକ ପରିମାଣର ହେଉଛି। ଯଦିଓ ତାପମାତ୍ରା ଆସନ୍ତା 2ରୁ 3 ଦିନ ଭିତରେ 2ରୁ 3 ଡିଗ୍ରୀ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି, ତା ସହିତ ତାପମାତ୍ରା ବୃଦ୍ଧି ସମେତ ଗୁଳୁଗୁଳି ଅନୁଭୂତ ହେବ। ଏବଂ ଆଉ ଗୋଟେ ଦେଖିବେ, ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହା ରହିଛି ବର୍ତ୍ତମାନ ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖ, ଉତ୍ତର ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତାର ମଧ୍ୟ ପ୍ରଭାବ ରହୁଛି, ଯେହେତୁ ବର୍ତ୍ତମାନ ବାତ୍ୟା ଯାଇଛି ଏବଂ ତା ପରେ ପରେ ମୌସୁମୀ ମଧ୍ୟ ଆଗମନ ହେଉଛି। କାରଣ ଯେତେବେଳେ ବାତ୍ୟା ୟସ୍ ଆସିଥିଲା, ତା ପରଦିନ ମୌସୁମୀ ଆହୁରି
ଶତ୍ରୁଘ୍ନ, ଯଦି ଦେଖିବା 2 ଦିନ ହେବ ଗୁଳୁଗୁଳି ଏବଂ ଖରା ଟିକେ ବଢ଼ିଛି, ତ ତାକୁ ନେଇ କ'ଣ ପାଣିପାଗ କୁହାଯାଉଛି ଯେ ତାପମାତ୍ରା ଆଉ କେତେ ବଢ଼ିବ?
ଦେଖନ୍ତୁ, ତାପମାତ୍ରା ସାମାନ୍ୟ ବଢ଼ିବ, ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ତାପମାତ୍ରା ବୃଦ୍ଧି ହେବ। ତା ସହିତ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି, ବିଶେଷ କରି ଆପଣ ଜାଣିଥିବେ ଗତକାଲି ଭବାନୀପାଟଣା ସର୍ବାଧିକ ତାପମାତ୍ରା ହେଇଥିଲା 43.8 ଡିଗ୍ରୀ। ତ ସେଇ ଯେଉଁ ସୋନପୁର, ଭବାନୀପାଟଣା ସେଇ ଅଞ୍ଚଳରେ ଅଧିକ ତାପମାତ୍ରା ବୃଦ୍ଧି ହେଉଛି, ପଶ୍ଚିମ ଓଡ଼ିଶାର ତାପମାତ୍ରା
ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, ଯାହା ପାଣିପାଗ ବିଭାଗ ଆକଳନ କରିଛି। 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। ଏପଟେ ମୌସୁମୀ ସକ୍ରିୟ ହେବାରେ ଲାଗିଛି। ଆସନ୍ତାକାଲି କେରଳରେ ସକ୍ରିୟ ହେବ ଏବଂ ପରବର୍ତ୍ତୀ ସମୟରେ ଜୁନ୍ ପ୍ରଥମ ଦ୍ୱିତୀୟ ସପ୍ତାହକୁ ଓଡ଼ିଶାରେ ସକ୍ରିୟ ହେବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଏହା ସହିତ କାଳବୈଶାଖୀ ବର୍ଷାର ମଧ୍ୟ ସତର୍କ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।